ଲେଡ଼ିଜ୍ଙ୍କ ଉପରେ ଖର୍ଚ୍ଚ ହେବା ଦରକାର, କାରଣ ଲେଡ଼ିଜ୍ ଉପରେ ଯଦି ଖର୍ଚ୍ଚ କରୁଛନ୍ତି, ଯେମିତି ଘରେ ଥାଇକି ଘରେ ଯଦି ନାରୀମାନେ ସୁନ୍ଦର ଦେଖାଯିବେ, ନାରୀମାନଙ୍କ ଉପରେ ଖୁସି ରହିବେ, ତାହେଲେ ଘର ଉନ୍ନତି କରିବ। ଫିଲ୍ମରେ ବି ସେଇଆ, ଯଦି ହିରୋଇନ୍ ଉପରେ ଖର୍ଚ୍ଚ କରେ ତାହେଲେ ଫିଲ୍ମ ହିଟ୍।
ଅନ୍ଧ ପୁଟୁଳି ଯେଉଁ ଜାତି ପ୍ରଥାକୁ ନେଇ କହୁଛନ୍ତି, ଏ କୌଣସି ବି ଅନ୍ଧ ପୁଟୁଳି ଏବେ ତ ଆଉ ସେ ସମୟ ସେ ଯୁଗ ଆଉ ନାହିଁ। ଏଇନା ସମସ୍ତେ ମିଶିକି ରହୁଛନ୍ତି, ଆଉ ସେ ଜାତି ପ୍ରଥା ଆଉ ନାହିଁ। କିନ୍ତୁ ବହୁତ ଜାଗାରେ ଅଛି, ଯେମିତି କୋରାପୁଟ, ମାଲକାନଗିରି ଏସବୁ ଏରିଆରେ, ଛୋଟ ଛୋଟ ଜାଗାରେ, ରୁରାଲ୍ ଏରିଆରେ ଏବେ ବି ଏସବୁ ଜିନିଷ ଉଠିନି, ଅନ୍ଧପୁଟୁଳି ଉଠିନି, ଲୋକଙ୍କ ଆଖିରୁ ଅନ୍ଧପୁଟୁଳି ଖୋଲିନି। ତ ସେଇ କନସେପ୍ଟକୁ ନେଇକି ଆମେ ଏ ଅନ୍ଧପୁଟୁଳିଟି ତିଆରି ହେଉଛି। ଆମେ ସେ ଅନ୍ଧପୁଟୁଳି ଖୋଲିବା ପାଇଁ ଫିଲ୍ମ ମାଧ୍ୟମରେ ଅନ୍ଧପୁଟୁଳି ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ କି ଯେଉଁ ଅବିକା ବି କିଛି ଗାଁ ଗହଳରେ ଅଛି, ଅନ୍ଧବିଶ୍ୱାସ ଅଛି, ଆଜି ବି ଅଛି। ଆମେ ଦେଖିଛୁ ବହୁତ ସାରା। ଏବେ କୋରାପୁଟ ସୁଟିଂ ଯାଇଥିଲି, ସେତେବେଳେ ମୁଁ ଦେଖିଲି କୋରାପୁଟ ସୁଟିଂରେ ଇଣ୍ଟେରିୟରରେ ସେସବୁ ଜିନିଷ ଅଛି। ତ ସେଇ କନସେପ୍ଟକୁ ନେଇକି ଆମେ କଲୁ କି ଯେଉଁ 80 ମସିହାରେ ଥିଲା ଜାତି ପ୍ରଥା, ଛୁଆଁଛୁଇଁ, ଏସବୁକୁ ନେଇକି କନସେପ୍ଟ ତିଆରି କରାହେଇଛି। ବହୁତ ଭଲ କନସେପ୍ଟ, ଓଡ଼ିଆ, ପୁରା ଓଡ଼ିଆ ବାସ୍ନା, ଓଡ଼ିଆ ସେ ସମୟରେ ଯେଉଁ ଓଡ଼ିଆ ବାସ୍ନା, ଓଡ଼ିଆ ଆମର ଯେଉଁ ମ୍ୟୁଜିକ୍ ଥିଲା, ଯେଉଁ ଗୀତ ଥିଲା, ସେଇ ଟାଇପ୍ର ଆମେ ଗୀତ ବି ଏଥିରେ କରିଛୁ। ଓଡ଼ିଆ ଗୀତ, ମଡ଼ର୍ଣ୍ଣ ଏବେ କିଛି ନାହିଁ।
ଏସବୁ ଭିତରେ ଆମେ ଦେଖୁଛୁ ହଠାତ୍ କୋରାପୁଟକୁ ମାନେ ପୁଷ୍ପା ସେ ଯାଉଛନ୍ତି, ପୁଷ୍ପା ଟିମ୍।
ନା, ଆମେ କୋରାପୁଟକୁ ଯାଇନୁ। ମୁଁ କହିଲି କି ମାନେ ରୁରାଲ୍ ଏରିଆରେ ଅବିକା ବି ଅନ୍ଧବିଶ୍ୱାସ ଅଛି। ସେ ଜିନିଷକୁ ଆମେ ଫିଲ୍ମ ଦ୍ୱାରା, ମେସେଜ ଦ୍ୱାରା ଲୋକଙ୍କୁ ଚେଷ୍ଟା କରିବୁ କି ସେ ବିଶ୍ୱାସଟା ଅନ୍ଧପୁଟୁଳି ଲୋକଙ୍କ ଆଖିରୁ ଖୋଲିଯାଉ।
ଏ ଗୀତ ଏଇଠି କେତେ ମଡର୍ଣ୍ଣାଇଜ କରିକି କରିବେ ନା ନାଇଁ?
ନା, ଗୀତ ମଡ଼ର୍ଣ୍ଣାଇଜ୍ ନାହିଁ। ସେ ସମୟର ଗୀତ ଅଛି। ଚାରିଟା ଗୀତ ଆମେ କରିଛୁ। ଚାରିଟା ଗୀତରେ ଚାରିଟା ସାରା ଗୀତ ଆମେ ଓଡ଼ିଶାରେ ସୁଟିଂ କରିବୁ। ସେ ସମୟର ଗୀତ ବି କରାହେଇଛି। ଯେଉଁ ସମୟ ଏଠି ସମୟରେ ଯେଉଁ ଗୀତ ଥିଲା, ଯେଉଁ ୱାର୍ଡ଼ ଥିଲା, ଯେଉଁ ଭାଷା ଥିଲା, ଯେଉଁ ଓଡ଼ିଆ ପ୍ରଚଳନ, ଓଡ଼ିଆ କଲଚରକୁ ନେଇକି ଆମେ ଏଠି ସମୟର କୁ ନେଇକି ଆମେ ଗୀତଟା ବି କରାହେଇଛି। ସେ ସମୟରେ ଆମର ମ୍ୟୁଜିକ୍ ଡାଇରେକ୍ଟର ରଜତ ମିଶ୍ର ସେଇ ଟାଇପ୍ର ଗୀତଟାକୁ କରିଛନ୍ତି।
ଏଇ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଆସିବ ଯେ କାହିଁକି ଆପଣ ହିରୋଇନ୍ ହିସାବରେ ସୁଶ୍ରୀଙ୍କୁ ନେଲେ?
ନା, ସୁଶ୍ରୀ ଏଥିରେ ମୁଁ ବିଶ୍ୱାସ ଅଛି କି ସୁଶ୍ରୀ ଫିଲ୍ମରେ ତାକୁ ଯେଉଁ ରୋଲ୍ଟି ଦିଆହେଇଛି, ସେ 100% ନାହିଁ, 200% ଏଫୋର୍ଟ ଦେଇକି ସେ ଫିଲ୍ମଙ୍କ ରିଜଲ୍ଟକୁ ଭଲ ଦେବ।
ଯେ ଆପଣ ତାଙ୍କର କିଛି ସିନ୍ ଆପଣ ଦେଖିଛନ୍ତି କି?
ମୁଁ ଟିଭି ସିରିଏଲ୍ ତ ଦେଖେନି, କିନ୍ତୁ ମୁଁ ଶୁଣିଛି ଟିଭି ସିରିଏଲ୍ରେ କରେ। ମୁଁ ବହୁତ ଜଣଙ୍କ ଫ୍ୟାମିଲିରେ ବି ଆମର ଦେଖନ୍ତି ସିରିଏଲ୍। ମୁଁ ସିରିଏଲ୍ ଦେଖେନି, କିନ୍ତୁ ଫିଲ୍ମ ଆର୍ ଗୋଟେ ଦୁଇଟା ମୁଁ କ୍ଲିପ୍ ଦେଖିଲି, ଭଲ ଲାଗିଲା। ତାପରେ ୟାର ଆମକୁ ଯେଉଁ ଲୁକ୍ ଦରକାର ଥିଲା ସେ ଫିଲ୍ମରେ, ସେ ଲୁକ୍ ସୁଶ୍ରୀର ସେଇ ଟାଇପ୍ର କ୍ୟାରେକ୍ଟର ହିସାବରେ ଲୁକ୍ ଅଛି ବୋଲି ଆମେ ସୁଶ୍ରୀକୁ ଫାଇନାଲ୍ କଲୁ ଆଜ୍ ଏ ଆକ୍ଟର୍ସ।
ମ୍ୟାଡ଼ାମ୍, ଯଦି ଆମେ କହିବା ଯେ ହିରୋଇନ୍ ପାଇଁକା ଯେଉଁ ଖୋଜ ଚାଲିଥିଲା ସେଇଟା ଆପଣଙ୍କ ପାଖରେ ଶେଷ ହେଲା, କ'ଣ ଏମିତି ସେଦିନ ଥିଲା ଆଉ ସେଦିନ କେମିତି ଆପଣ ରାଜି ହେଲେ?
ରାଜି ହେବି ଆକ୍ଚୁଆଲି ମୁଁ ଏମିତି ନର୍ମାଲି ସକାଳୁ ବସିଥିଲି, ସାର୍ଙ୍କର ଫୋନ୍ ଆସିଲା। ସାର୍ଙ୍କୁ ଆମର ଯିଏ ଅଛନ୍ତି, ସାର୍ଙ୍କ ମଦର କ୍ୟାରେକ୍ଟର ଯିଏ କରୁଛନ୍ତି ଲୋପା ଆପା, କଣ୍ଟାକ୍ଟ କରିଥିଲେ। ସାର୍ ମୋତେ କହିଲେ କି ସୁଶ୍ରୀ, ଫିଲ୍ମ ଅଛି, ଆମେ କାମ କରିବା। ମୁଁ କହିଲି ହଁ ସାର୍, କରିବା। ସାର୍ କହିଲେ ଠିକ୍ ଅଛି, ଆମେ କଥା ହେବା। ମୋତେ ଷ୍ଟୋରି ବିଷୟରେ କହିଲେ, ଆମେ କଥା ହେଲୁ। ଡିରେକ୍ଟର ଆମର ସାର୍, ଅଲଗା ଟିମ୍ ମେମ୍ବର, କ୍ରୁ ମେମ୍ବର ସବୁ ଥିଲେ, ଆମେ ସମସ୍ତେ କଥା ହେଲୁ। ମୋଟାମୋଟି ଭାବରେ ମୋତେ ଷ୍ଟୋରିଟି ବହୁତ ହି ସୁନ୍ଦର ଲାଗିଲା। ଏଇଥିପାଇଁ ଭଲ ଲାଗିଲା କ'ଣ ପାଇଁ ନା ଛୋଟବେଳୁ ମୁଁ ଗୋଟେ ଏମିତି ପରିବେଶରେ ବଞ୍ଚି ଆସିଛି, ମାନେ ମୋ ଘର କେନ୍ଦୁଝରରେ, ସେଠି ବି ମୁଁ ଲୋକମାନଙ୍କୁ ଦେଖିଛି। କ'ଣ ପାଇଁ ନା ଆଦିବାସୀ ସମ୍ପ୍ରଦାୟର ଲୋକ ସେଠି ବହୁତ ରହୁଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଲୋକଙ୍କ ଭିତରେ ସେଇଟା କେଉଁଠି ନା କେଉଁଠି ସିଏ ନୀଚ ଜାତି, ସିଏ ଉଚ୍ଚ ଜାତି, ସିଏ ଧନୀ ଘର, ଇଏ ଗରିବ ଘର। ଯେତେବେଳେ ଗୋଟେ ସମ୍ପର୍କଟେ ଗଢ଼ି ଉଠେ, ଗୋଟେ ମନର ମିଳନ ଗୋଟେ ଗଢ଼ି ଉଠେ, ସେଟା ଆମେ କୌଣସି ଜାତି ପ୍ରଥା ଧର୍ମ ଦେଖନ୍ତିନି। ଆମେ ଫ୍ରଣ୍ଟ ଲୋକକୁ ଥୋଡ଼ି ନା ତା ଜାତି କ'ଣ ଅଛି ବୋଲି ଦେଖିକି ଆମେ ତା ସହିତ କଥା ହେବା, କି ଆମକୁ ଜଣେ ଖାଇବା ପାଇଁ ଦେଉଛି ହୋଟେଲ, ଆମେ ତାକୁ ତା ଜାତି ପଚାରିବା? ବିଲକୁଲ ବି ନାହିଁ। କିନ୍ତୁ ଯେତେବେଳେ ଆମ ଘରେ ଆମ ନିଜ ସହିତ ଗୋଟେ ସମ୍ପର୍କ ଯୋଡ଼ି ହେଉଛି, ସେ ଜାଗାରେ ଆମେ ଜାତି କଥାଟା ଉଠାଉଛନ୍ତି।
ତ ସେଇଟା କେଉଁଠି ନା କେଉଁଠି ଭୁଲ ରହୁଛି, ଲୋକଙ୍କ ପ୍ରତି ସେଇଟା ଅନ୍ୟାୟ ହେଉଛି। ଏଇ ଜିନିଷଟା ମୋ ମୁଣ୍ଡରେ ବହୁତ ଅଛି କି ନାଇଁ, ଜାତି ପ୍ରଥା ଜିନିଷ ମୁଁ ପର୍ସନାଲି ଏଇ ଜିନିଷଟାକୁ ବହୁତ ବିରୋଧ କରେ। ଯେତେବେଳେ ସେଇ ଉପରେ ଗୋଟେ ମୁଭି ଆସୁଛି ତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ମୁଭି ଇଣ୍ଟରେଷ୍ଟିଂ ଲାଗିଲା। ଦେନ୍ ମୋ କ୍ୟାରେକ୍ଟର ଉପରକୁ ଗଲି, ମୋ କ୍ୟାରେକ୍ଟର ବି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ନର୍ମାଲି ଗୋଟେ ଝିଅ ଜୀବନରେ ବହୁତ ଷ୍ଟ୍ରଗଲ୍ ଥାଏ। ସେ ଗୋଟେ ଧନୀ ଘରର ଝିଅ ହଉ, ଗୋଟେ ଗରିବ ଘରର ଝିଅ ହଉ, ଗୋଟେ ହାଇ ସୋସାଇଟିର ଫ୍ୟାମିଲିର ଝିଅ ହଉ କି ଗୋଟେ ଲୋୟର ବ୍ୟାକଗ୍ରାଉଣ୍ଡର ଝିଅ ହଉ, ଗୋଟେ ଝିଅ ଜୀବନରେ ବହୁତ ହି ଷ୍ଟ୍ରଗଲ୍ ଥାଏ। ଯେତେବେଳେ ସେ ଝିଅ ଥାଏ, ଯେତେବେଳେ ସେ ବାହା ହେଇକି ମା ହୁଏ, ଯେତେବେଳେ ସେ ଗୋଟେ ସ୍ତ୍ରୀ ହୁଏ, ସବୁ ଜାଗାରେ ତାର ଭିନ୍ନ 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 ଭୂମିକା ଅଛି। ଆଉ ଏ ମୁଭିଟିରେ ମୋ କ୍ୟାରେକ୍ଟରଟି ବହୁତ ହି ସୁନ୍ଦର ଅଛି। ଗୋଟେ ଗରିବ ଘରର ଝିଅ, ଭଲ ପାଇବା ହେଉଛି, ବାହାଘର ହେଉଛି, ସୋସାଇଟି, ପରିବାର, ଘର ଲୋକ, ଗାଁ ଲୋକ, ମା ବାପା କେମିତି ଆକ୍ସେପ୍ଟ କରୁଛନ୍ତି ତାକୁ, କ'ଣ କ'ଣ ତା ପ୍ରତି ଅନ୍ୟାୟ ହେଉଛି, ସେଇଟା ହିଁ ଦେଖାହେଇଛି। କହିଲି ନା, ଏ ମୁଭିଟାରେ ଶୁଣିଲା ବେଳକୁ ମୋତେ ମୋ ଜେଜେମା ଆଉ ମାଆଙ୍କ କଥା ମନେ ପଡ଼ିଗଲା। ନା କି ମୁଁ ମୋ ସହିତ ରିଲେଟ୍ କଲି, ନାଇଁ, ମୋ ମା ଆଉ ମୋ ଜେଜେମାଙ୍କ ସହିତ ଫିଲ୍ମଟା ରିଲେଟ୍ କଲି, ତ ମୋତେ ବହୁତ ହି ଭଲ ଲାଗିଲା ଜିନିଷଟା।
ଆଚ୍ଛା, ଏଥିରେ ଦୁଇଟି କ୍ୟାରେକ୍ଟର ଆମେ ଛୋଟ ପିଲାଙ୍କର ଦେଖୁଛୁ। ସେମାନଙ୍କର ଆକ୍ଚୁଆଲି କ'ଣ ସେମାନେ ଚାଇଲ୍ଡ ଆର୍ଟିଷ୍ଟ ଆପଣ?
ଚାଇଲ୍ଡ ଆର୍ଟିଷ୍ଟ, ମୋ ଛୋଟବେଳର ହିରୋଇନର ଛୋଟବେଳର ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରୁଛନ୍ତି।
ଆଚ୍ଛା, ମାନେ ଛୁଆ, ଆମେ ତାହେଲେ ଏଥିରୁ ଗୋଟେ କ୍ଲୁ ପାଇଗଲୁ ଯେ ଛୁଆ ବେଳୁ ହିଁ ଗୋଟେ କାହାଣୀ ଷ୍ଟାର୍ଟ।
ହଁ, ଛୁଆବେଳୁ ହିଁ ତାଙ୍କ ଆଖିରେ କେମିତି ଜାତି ପ୍ରଥା, ଗୋଟେ ସାଇଡ଼୍ରେ ହିରୋ ଆଖିରେ ପୁରା ଜାତି ପ୍ରଥାକୁ ନେଇକି, ଭେଦଭାବ ନେଇକି ତାକୁ ଛୁଆବେଳୁ ଶିଖା ହେଉଛି, ତୁମେ ଜାତି ପ୍ରଥାକୁ ଦୂରେଇ ରୁହ, ଛୁଆଁ ଛୁଇଁ ମାନନି ମାନ, ଏସବୁ ନେଇକି ତା ଆଖି ତା ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ଆଉ ହିରୋଇନ୍ ଚାହୁଁଛି ତା ଆଖିରୁ ଅନ୍ଧପୁଟୁଳି ଖୋଲିଦେବା ପାଇଁ। ଏଇ ଜିନିଷଟାକୁ ହିରୋଇନ୍ ହିଁ କ୍ୟାରେକ୍ଟରରେ ହିରୋଇନ୍ ହିଁ ସମସ୍ତଙ୍କ ଆଖିରୁ ଅନ୍ଧପୁଟୁଳି ଖୋଲିଛି, ହିରୋଇନ୍ ଆଖିରୁ ବି ଖୋଲିଛି, ହିରୋ ଆଖିରୁ ବି ଖୋଲିଛି, ଆଉ ସମାଜର ଆଖିରୁ ବି ଅନ୍ଧପୁଟୁଳି ଖୋଲିଛି। ଏଇ ଜିନିଷଟା ସେଇ ପାଇଁ ଆମେ କ୍ୟାରେକ୍ଟର ଛୋଟବେଳୁ ହିଁ ଆମେ ଯେତେବେଳେ ଆମେ ଦେଖୁଛୁ ଛୁଆବେଳେ ଘରେ ଯେତେବେଳେ ଆମେ ଜନ୍ମ ହଉ, ଘରେ ଜନ୍ମ ହଉ, ଛୋଟବେଳୁ ଆମେ ଯାହା ଦେଖୁ, ଯାହା ଶିଖୁ, ସେଇ ଆମେ ବଡ଼ ହେଲେ ସମାଜକୁ ଆମେ ସେଇ ରିଜଲ୍ଟଟା ଦେଉ। ତ ସେଇପରି ଆମେ ଫିଲ୍ମରେ ବି ଛୋଟବେଳୁ ହିଁ ସେ ଜିନିଷକୁ ଆମେ ଦେଖେଇଛୁ କି ବଡ଼ ହେଲା ପରେ ବି ସେମାନେ ଜାତି ପ୍ରଥାକୁ ହଟିକି, ତାଙ୍କ ଜାତି ପ୍ରଥାକୁ ନ ମାନିକି ସେମାନେ କେମିତି ସମାଜରେ ରହୁଛନ୍ତି।
ଠିକ୍ ଅଛି, ଏ ତ ଫିଲ୍ମ ବିଷୟରେ ହେଇଗଲା। ଟିକେ କମେଡ଼ି କରିବା ଆମେ ଯେ ହିରୋଇନ୍ ମାନଙ୍କର ଆମେ ଦେଖିଛୁ ବେଶୀ ଖର୍ଚ୍ଚ, ଏଠୁ ଧରିକି ମୁଣ୍ଡଠୁ ଆରମ୍ଭ କରିକି ପାଦ ଯାଏଁ, କିନ୍ତୁ ଆମର ସେଇ ବଜେଟରେ ଆମର ହିରୋ ମାନଙ୍କର କମ୍ ଖର୍ଚ୍ଚ ଥାଏ।
ହଁ, ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କ ଖର୍ଚ୍ଚ ବି ବେଶୀ ହୁଏ, ପୁଅମାନଙ୍କ ଖର୍ଚ୍ଚ କମ୍ ହୁଏ।
ଏ ବିଷୟରେ କ'ଣ
ତ ଏଥିରେ ଗେଟଅପ୍ରେ ବି ହିରୋଇନ୍ର ଖର୍ଚ୍ଚ ବହୁତ ମତଲବ ଏକ୍ସପେନ୍ସିଭ୍ ହେଇଛି। ହିରୋଙ୍କ ଆଉ ଅଶ୍ରୁ ସାରଙ୍କ ଯେଉଁ ଗେଟଅପ୍ ଫିଲ୍ମରେ ସେ ଦେଖିଲେ ଆପଣ ଜାଣିବେ, ୟାଙ୍କର ଦୁଇ ଜଣଙ୍କ କ୍ୟାରେକ୍ଟରରେ ଆମର ଖର୍ଚ୍ଚ ବେଶୀ ହେଇଛି। ଗେଟଅପ୍ରେ, ଆର୍ଟରେ, ମେକଅପ୍ରେ, ସବୁରେ ସେଇ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ଭାଇଟାଲ କ୍ୟାରେକ୍ଟର।
ହିରୋଇନ୍ ମ୍ୟାମ୍ କ'ଣ କହିବେ ଯେ ଆପଣଙ୍କ ପାଇଁ ବେଶୀ ଖର୍ଚ୍ଚ ହୁଏ ଫିଲ୍ମରେ?
ଓଭିୟସଲି ହେବା ଦରକାର। ହିରୋଇନ୍ ଫାଷ୍ଟ ଅଫ୍ ଅଲ୍ ତ ଲେଡ଼ିଜ୍ ଫାଷ୍ଟ, ତ ଲେଡ଼ିଜ୍ଙ୍କ ଉପରେ ଖର୍ଚ୍ଚ ହେବା ଦରକାର। କାରଣ ଲେଡ଼ିଜ୍ ଉପରେ ଯଦି ଖର୍ଚ୍ଚ କରୁଛନ୍ତି, ଯେମିତି ଘରେ ଥାଏ କି ଘରେ ଯଦି ନାରୀମାନେ ସୁନ୍ଦର ଦେଖାଯିବେ, ନାରୀମାନଙ୍କ ଉପରେ ଖୁସି ରହିବେ, ତାହେଲେ ଘର ଉନ୍ନତି କରିବ। ଫିଲ୍ମରେ ବି ସେଇଆ, ଯଦି ହିରୋଇନ୍ ଉପରେ ଖର୍ଚ୍ଚ କରେ ତାହେଲେ ଫିଲ୍ମ ହିଟ୍।
ଓକେ, ଯଦି ହିରୋଇନ୍ ନଖରାମି ଦେଖାନ୍ତି ତ ମୋ ମୁଣ୍ଡ ବିନ୍ଧା ହେଲା, ଆଜି ମୋର ଇଚ୍ଛା ନାହିଁ, ତାହେଲେ ଆପଣ ଏଠି କ'ଣ କରିବେ?
ଦେଖନ୍ତୁ, କ'ଣ କହିବା କି ଘରର ସ୍ତ୍ରୀ ହଉ, ଚାହେ ଭଉଣୀ ହଉ, ଚାହେ କେହି ବି ନାରୀ କ୍ୟାରେକ୍ଟର ଯେଉଁ ହୁଏ, ସେମାନେ ନଖରାମି ଦେଖାନ୍ତି, କିନ୍ତୁ ଆମର ପୁରୁଷ ସମାଜ, ପୁଅ, ବାପା, ଭାଇ, ସ୍ୱାମୀ, ସେମାନେ ତାକୁ ଆକ୍ସେପ୍ଟ କରନ୍ତି ଆଉ ତାକୁ ମ୍ୟାନେଜ୍ କରିକି କଲେ। ଗାଡ଼ିର ଦୁଇଟା ଚକା ଯଦି ମ୍ୟାନେଜ୍ ନ କଲେ ଆକ୍ସିଡେଣ୍ଟ ହେବ। ସେଇପାଇଁ ଦୁଇ ଜଣଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଖାସ୍ କରିକି ପୁରୁଷ ପୁଅ ହଉ ଚାହେ ହିରୋ ହଉ, ସେ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ନହେଲେ ଆଗକୁ ଆହୁରି ଖତରା।
ଆରେ ନାଇଁ, ଏମିତି ଆପଣ କହିବେନି ଯେ ତମେ ବେଶୀ ନଖରା ଦେଖୁଛ, ତମର ପଇସା କଟିବ?
ନା, ସେମିତି ତ ମୋତେ ଲାଗୁନି କି ସୁଶ୍ରୀ ନଖରା କରିବ।
ଓକେ, ସୁଶ୍ରୀ କ'ଣ କହିବ, ନଖରା ଦେଖେଇବ ନା ନାଇଁ ଆଡ଼ଜଷ୍ଟ କରିବ?
ନାଇଁ, ଆଡ଼ଜଷ୍ଟ କରିବେନି। କ'ଣ ପାଇଁ ନା ଗୋଟେ କାମଟେ ଆମେ ଆମ କମ୍ଫର୍ଟେବୁଲ୍ ଜୋନ୍କୁ ନ ଆସିଲେ ଆମେ ଗୋଟେ କାମଟେ ପ୍ରପର୍ ବାହାରିବନି। ମୁଁ କହିବିନି ନଖରା ଦେଖେଇବି ବୋଲି, ମୁଁ କହିବିନି ମୁଁ ଆଡ଼ଜଷ୍ଟ କରିବି ବୋଲି। ମୁଁ ଚାହିଁବି କାମଟା କେମିତି ବହୁତ ଭଲରେ ସରିଯିବ। ଏ ନୁହେଁ ଯେ ମୋ ମୁଣ୍ଡ ବିନ୍ଧୁଛି କାମ କରିବିନି, ଆଜି ନହେଲେ ତ କାଲି ସେ କାମଟା କରିବି ନା।
ଆଜି କ'ଣ ପାଇଁ ନୁହଁ? ଆଜି ହିଁ କରିକି କାମଟା ସାରୁଛି। କାଲି ହୁଏତ ମାନେ ସେମ୍ କାମଟା ଯଦି ମୁଁ ଆଜି କରୁଛି, କାଲି ଆହୁରି ମୁଁ କିଛି ବେଟର୍ କାମ କରିପାରିବି। ତ ଆଜିକା କାମ ଆଜି ହିଁ ସାରିବା ଦରକାର।
ଓକେ, ସିନେମାରେ ଯେମିତି ଆମେ ଦେଖୁ ଯେ ରିଲ୍ରେ ତ ବୟଫ୍ରେଣ୍ଡ ଥାଆନ୍ତି, ରିଲ୍ରେ ତ ହିରୋ ଥାଆନ୍ତି, କିନ୍ତୁ କିଛି ଜଣଙ୍କର ରିଏଲ୍ ବୟଫ୍ରେଣ୍ଡ ହିରୋ ମାନେ ସେଠି ଏଣ୍ଟ୍ରି କରନ୍ତି। ଏଠି ଆମେ ଦେଖିବୁ କି ଅନ୍ଧପୁଟୁଳିରେ ସେମିତି କିଛି ଦେଖିବୁ କି?
ମାନେ ଷ୍ଟୋରିରେ?
ହଁ।
ନାଇଁ, ଷ୍ଟୋରି ମୁଁ କହିଲି ନା, ଯେହେତୁ ଗୋଟେ ପୁରୁଣା ଷ୍ଟୋରି, ଗୋଟେ ପିଓର ଲଭ୍, ଗୋଟେ ପିଓର ଜିନିଷକୁ ନେଇକି ହେଉଛି। ଗୋଟେ ଗାଁର ଝିଅ 80s 90s ଟାଇମ୍ର, ତାକୁ ଜଣା ହିଁ ନାହିଁ ଚିଟିଂ କ'ଣ। କ'ଣ ପାଇଁ ନା ଆଜିକା ଡେଟ୍ରେ ଆମେ ଆମ କମ୍ୟୁନିକେସନ୍ ଏତେ ବଢ଼ିଯାଇଛି, ଆମ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଏତେ ମାନେ ଗ୍ରହଣ କରିଦେଇଛନ୍ତି, ଆମକୁ ସବୁ ଜିନିଷ ନର୍ମାଲ୍ ଲାଗୁଛି। ଆଚ୍ଛା, ମୋର ସ୍ୱାମୀ ଅଛି ତ ଠିକ୍ ଅଛି, ବୟଫ୍ରେଣ୍ଡ ଅଛି, ବାହାରେ ଅଛି, କ'ଣ ଅଛି, ମୋର ବେଷ୍ଟ ଫ୍ରେଣ୍ଡ ଅଛି ତ ବେଷ୍ଟ ଫ୍ରେଣ୍ଡ ଜାଗାରେ ନା, ଆଗରୁ ଏସବୁ ଜିନିଷ ନଥିଲା। ମାନେ ସ୍ୱାମୀ ମାନେ ସ୍ୱାମୀ, ମରେ ବଞ୍ଚେ ତା ପାଖରେ ନୁହେଁ, ମାଡ଼ ଖାଇକି ମରିଗଲେ ବି ସେଇଠି। ବାପ ଘରୁ ୱାନ୍ସ ବିଦା ହେଇଯାଇଛି ମାନେ ସେ ଛୋଟବେଳୁ ଜଣଙ୍କୁ ଭଲ ପାଇଯାଇଛି ମାନେ ସେ କ'ଣ ପାଇଁ ନା ତାଙ୍କ ଆଗରେ ଆଉ କି ବେଷ୍ଟ ଦେଖା ହିଁ ଯାଏନି, ସେ ତା କଥା ହିଁ ଭାବୁଥାଏ, ତ କେହି ଏଣ୍ଟ୍ରି କରୁନାହାନ୍ତି।
ଆଜିକା ଦୁନିଆରେ ସୁଶ୍ରୀଙ୍କ ଭଳି ଚିନ୍ତାଧାରା ଆପଣ କୋଉ ଝିଅ ପାଖରେ?
ନା, ମୋର ବି ସେଇଭଳି ଚିନ୍ତାଧାରା ଅଛି। ଏ ମାଡ଼ କଥା କହିଲେ, କିନ୍ତୁ ଦେଖନ୍ତୁ, ସବୁ ପୁଅ ସବୁ ସ୍ୱାମୀ ସ୍ତ୍ରୀକୁ ବାଡ଼ାନ୍ତିନି। ଯିଏ ବେଲାଇନ୍ ଚାଲିଯାଏ, ଟ୍ରେକ୍ ଚେଞ୍ଜ ହେଇଯାଏ, ମଦ ଖାଇ ନିଶା ଜିନିଷ ୟୁଜ୍ କରେ, ତାଙ୍କ ଘରେ ହୁଏ। ତାପରେ ଝଗଡ଼ାଟା ବି ଗୋଟେ ତରଫରୁ ହୁଏନି, ଦୁଇ ଆଡ଼ୁ ହୁଏ। ଆଉ ଫାର୍ଷ୍ଟ ଥିଙ୍ଗ କମ୍ପ୍ରମାଇଜ୍ କରିବା କଥା ବୋଥ୍ ଆର୍କୁ। ଆଉ ବେସିକାଲି ମୁଁ ଦେଖିଛି ପୁଅ ତରଫରୁ ବେଶୀ ଭୁଲ ହୁଏ। ଯଦି ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀର, ମୁଁ ଦେଖିଛି 90% ପୁଅ ତରଫରୁ ଭୁଲ ହୁଏ।
ଓକେ, ଯଦି ସିନେମାରେ ଗୋଟେ କ୍ୟାରେକ୍ଟର ଅଛି ଯେ ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି ଆଉ ସେ ସ୍କ୍ରିପ୍ଟର ଦାୟିତ୍ୱ ଆପଣଙ୍କର କି ଆପଣ ମଦ କେମିତି ଛଡ଼େଇବେ, ତ ସେ ସ୍କ୍ରିପ୍ଟରେ ଆପଣ କ'ଣ ଲେଖିବେ ଆଉ କେମିତି ତାଙ୍କର ମଦ ନିଶାଟା ଛଡ଼େଇବେ, ମାନେ ସେ ଆଉ ମଦକୁ ହିଁ ଘୃଣା କରିବେ?
ଯଦି କମିକ୍ ୱେରେ ନିଆଯିବ ତାହେଲେ ମୁଁ ବି ଟିକେ ପିଇଦେବି ଫିଲ୍ମରେ ତ।
ସାଙ୍ଗରେ ଦୁଇ ଜଣ ବସିକି ପିଇବା।
ନାଇଁ।
କ'ଣ ପାଇଁ ଏକଲା ପିଇବ?
ଯେତେବେଳେ ଗୋଟେ ସ୍ତ୍ରୀ, ଯେତେବେଳେ ଗୋଟେ ସ୍ୱାମୀ ଦେଖିବ ନା, ଆରେ ମୁଁ ପିଉଛି, ଇଏ ବି ପିଉଛି, ସେଠି ଡରିଯିବ। କ'ଣ ମାନେ ସେ ଜାଣିଛି ସେ କେତେ ଉତ୍ପାତ ହେବ ମଦ ପିଇଲେ। ନ ପିଇକି ଏତେ ଉତ୍ପାତ, ଯଦି ପିଇଦେବ ସେ କ'ଣ ହେବ? ତ ସେ ନାଇଁ, ମୋର ଭୁଲ ହେଇଯାଇଛି, ତୁ ଆରାମସେ ଭାତ ଡାଲି ତରକାରୀ ଖାଇକି ରହ, ମୁଁ ବି ଛାଡ଼ି ଦେଉଛି, 2 ଜଣ ଯାକ ଆମେ ନର୍ମାଲ ଲାଇଫ୍ ବଞ୍ଚିବା। ସେ ସେଇଆ ହିଁ ଭାବିବ। ଯଦି ଯିବ ଆମେ ମାନେ ଷ୍ଟ୍ରଙ୍ଗଲି ଗୋଟେ ଡିସିସନ୍ ନେବାର ଥିବ, ତାହେଲେ ମୁଁ ଅବଭିୟସଲି ଫ୍ୟାମିଲିର ଜିନିଷକୁ ସାମ୍ନାକୁ ଆଣିବି, ପୁଅର ବାପା ମା, ପୁଅର ସୋସାଇଟି, ତା ବାପା କେଉଁ ଲେବୁଲର, ତା ବାପା ମାଆଙ୍କର ତାଠୁ କ'ଣ ଏକ୍ସପେକ୍ଟେସନ୍ ରହୁଛି, ତାର ଆଗାମୀ ଫ୍ୟୁଚର୍। ଯଦି ଗୋଟେ ଲୋକଟେ ମ୍ୟାରେଜ୍ କରୁଛି, ଆଗାମୀ ଫ୍ୟୁଚର୍ ଅଛି, ସେ ଚଳିବ, ତା ସ୍ତ୍ରୀକୁ ଚଳେଇବ, ତା ଛୁଆ ପିଲା ହେବେ ତାକୁ ଚଳେଇବ। ତ ସବୁ ଜିନିଷଟା ଗୋଟେ ଲୋକକୁ ଫାର୍ଷ୍ଟ ତ ଭଲରେ ବୁଝାଯିବା ଦରକାର। ଯଦି ଭଲରେ ନ ବୁଝୁଛି, ତାପରେ ତ ଅଛି ଟ୍ରିଟମେଣ୍ଟ ଆଉ।
ପେଟେଣ୍ଟ ମେଡିସିନ ହବ ତାହେଲେ?
ହଁ, ନହେଲେ କେମିତି ସୁଧୁରିବ? ଯଦି ସ୍ତ୍ରୀ ଭୁଲ କରୁଛି, ସ୍ୱାମୀର ହାତ ଉଠୁଛି, ଦେନ୍ ସ୍ୱାମୀ ଭୁଲ କଲେ ସ୍ତ୍ରୀର ହାତ ଉଠିବା ଦରକାର। କାହିଁକି ନା ଦୁଇ ଜଣ ଏଠି ସମାନ। ଆମେ କାହାଠୁ କାହାକୁ ଏଠି ଉପରକୁ ନଉନୁ, କାହାକୁ ତଳକୁ ନଉନୁ, ଏଠି ସମାନ। ଯେହେତୁ ସମାନ ତ ପେଟେଣ୍ଟ ମେଡ଼ିସିନ ମାନେ ନୁହେଁ ଯେ ମାରିବ, ମାରିବାଠୁ ବି ଅଧିକ ଅଛି, କଥାରେ ବି ସବୁକିଛି ସମାଧାନ ହେଇପାରିବ, ତ ବେଟର୍।
ଆକ୍ଚୁଆଲି କ'ଣ କି ନିଶା କରିବା କଥା ନାହିଁ। ମୁଁ ଏଜ୍ ଏ ମୁଁ ନିଜେ ନିଶା କରେନି କୌଣସି ଜିନିଷ ମୋର। ମୁଁ ଆଜି ପର୍ଯ୍ୟନ୍ତ ମୋତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ, ନା ଡ୍ରିଙ୍କସ୍ ନା ପାନ ପୁଡ଼ିଆ ଗୁଟକା ସ୍ମୋକ୍ କିଛି ମୁଁ କରେନି। ତ ମୁଁ ବି ଚାହୁଁଛି ସମାଜରେ ସମସ୍ତଙ୍କୁ କହିବି, ନିଶା କରନ୍ତୁନି, କୌଣସି ନିଶା ଜିନିଷ ୟୁଜ୍ କରନ୍ତୁନି। ନିଶା ପିଇକି ଲୋକର ସେନ୍ସ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ, ତା ଦ୍ୱାରା ଲୋକ କ୍ରାଇମ୍ କରନ୍ତି, ହିଂସା କରନ୍ତି, ମାରପିଟ କରନ୍ତି। ତ ସେଇପାଇଁ ନିଶା ନ କଲେ ହିଁ ଘର ପରିବାର ସାଙ୍ଗରେ ବି ଖୁସି ରହିବ, ସମାଜ ସାଙ୍ଗରେ ବି ଖୁସି ରହିବ। ସେଇପାଇଁ ନିଶା ନ କରିବା ହିଁ ବେଟର୍। କିନ୍ତୁ ଆଜିକାଲି ପିଲାମାନେ ବୁଝୁନାହାନ୍ତି, ନିଶା କରିକି ସେମାନେ ନିଜକୁ ବାହାଦୁରୀ ଭାବୁଛନ୍ତି। ନଟ୍ ଏଇଟା ବାହାଦୁରୀ ନୁହେଁ, ଏଇଟା ନିଜର ନୁକସାନ, ନିଜର ଖରାପ, ନିଜର ସମାଜରେ ଖରାପ ଇମ୍ପ୍ରେସନ୍ ଛାଡ଼ୁଛନ୍ତି। ସମାଜରେ ଯେଉଁଠି ରହୁଛନ୍ତି, ନିଜ ଫ୍ୟାମିଲିରେ ବି ତାର ଘରେ ଡେଲି ଝଗଡ଼ା, ଡେଲି ମତଲବ ଅଶୃଙ୍ଖଳ ରହୁଛି। ସେଇପାଇଁ ନିଶା କରିବା କଥା ନାହିଁ, ଚାହେ ଫ୍ୟାମିଲିରେ ହଉ ଚାହେ ବାହାରେ ହଉ।
କେବେ ଲକ୍ଷ୍ୟ ରହିଛି ଅନ୍ଧପୁଟୁଳି ରିଲିଜ୍ କରିବା?
ଅନ୍ଧପୁଟୁଳି ରିଲିଜ୍ ଆମର 26 ଜାନୁଆରୀ, ଆଇଦର ସରସ୍ୱତୀ ପୂଜା, ଦୁଇଟା ଡେଟ୍ ଆମେ ରଖିଛୁ।
ମ୍ୟାଡ଼ାମ୍, କେମିତି ସ୍ପେସିଆଲି ଆପଣ ଡାକିବେ ଆପଣଙ୍କ ଦର୍ଶକମାନଙ୍କୁ ହଲ୍କୁ?
ସ୍ପେଶିଆଲି ମୁଁ ଜାଣିଛି ମୋ ପ୍ରତି ଦର୍ଶକମାନଙ୍କର ବହୁତ ଭଲ ପାଇବା ରହିଛି, ତ ମୁଁ ନିହାତି ଚାହିଁବି ଫିଲ୍ମର ପ୍ରମୋସନ୍ ଏତେ ଭଲସେ ହଉ, ଯେଉଁ ଦର୍ଶକମାନେ, ମୁଁ କହୁଛି, ମୁଁ କହୁନି ଯେ ମୋତେ ସମସ୍ତେ ଚିହ୍ନି, ଯେଉଁମାନେ ଚିହ୍ନି ବି ନାହାନ୍ତି, ଆଟଲିଷ୍ଟ ଏ ମୁଭି ଥ୍ରୋରେ ମୁଭି ତାଙ୍କ ପାଖରେ ପହଞ୍ଚୁ, ପ୍ରମୋସନ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଉ ସେମାନେ ଚିହ୍ନନ୍ତୁ, ମାନେ ମୁଭି ବିଷୟରେ ଜାଣନ୍ତୁ।